ବହୁ ପ୍ରତୀକ୍ଷା ପରେ ଆଜିଠାରୁ ପୁରୀବାସୀଙ୍କୁ ମିଳିବ କାଳିଆ ଦର୍ଶନ। ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ପ୍ରସ୍ତୁତି। ଖୁବଶୀଘ୍ର ଗୁଗୁଲ ଆଣୁଛି ଏକ ନୂଆ ଫିଚର। ହଜିଥିବା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ଓ କାର୍ ମିଳିଯିବ ଏଣିକି 2 ମିନିଟରେ। ଏହି ନୂଆ ଫିଚର ଦ୍ୱାରା ୟୁଜର୍ସ ଅନ୍ୟ ସ୍ମାର୍ଟଫୋନ୍ ଦ୍ୱାରା ହଜିଥିବା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ଓ କାର୍ ଖୋଜି ପାଇପାରିବେ। ଲାଲକିଲ୍ଲାରୁ ମୋଦିଙ୍କ ବଡ଼ ଘୋଷଣା। ଏବେ ସୈନିକ ସ୍କୁଲରେ ଆଡମିସନ ନେଇପାରିବେ ଝିଅ। କ୍ରୀଡ଼ାକୁ ପାଠ୍ୟକ୍ରମରେ କରାଯିବ ସାମିଲ। ଏଣିକି ଭାରତରେ ପାଣିରୁ ଚାଲିବ train, car. National hydrogen mission ଘୋଷଣା କଲେ ପ୍ରଧାନମନ୍ତ୍ରୀ। ନୂଆ ରୂପରେ ଆସିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସ୍ୱାଧୀନତା ଦିବସ ଅବସରରେ ରାଜ୍ୟର 96 ଲକ୍ଷ ପରିବାର ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ଘୋଷଣା କଲେ ନବୀନ। ଏପଟେ ଓଡ଼ିଶାରେ ଆରମ୍ଭ ହେଲା ଶିଶୁ ଓ କିଶୋର ସଂକ୍ରମଣର ହିସାବ। ଗତ 24 ଘଣ୍ଟାରେ 18 ବର୍ଷରୁ କମ୍ 138 ଜଣ ପଜିଟିଭ୍ ଚିହ୍ନଟ। ରାୟଗଡ଼ା ଆମ୍ବୁଲାନ୍ସ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସର୍ବାଧିକ ନକ୍ସଲ ହିଂସା ପ୍ରଭାବିତ ଅଞ୍ଚଳ ମାଲକାନଗିରି ମହୁପଦାର ବିଏସ୍ଏଫ୍ ବେସ୍ରେ ଉଡ଼ିଲା ପ୍ରଥମ ଥର ପାଇଁ ତିରଙ୍ଗା। ଏବଂ କୋଟିଆରୁ ଆନ୍ଧ୍ରକୁ ଓଡ଼ିଶା ପ୍ରଶାସନର ବାର୍ତ୍ତା। ସବୁ ଗାଁରେ ଉଡ଼ାଇଲେ ତିରଙ୍ଗା, ମାରିଲେ ଓଡ଼ିଆ ଫଳକ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ସର୍ବଦଳୀୟ ପ୍ରତିନିଧି ଦଳ।